କ୍ରମାଗତ ଚୋରି ଓ ଲୁଟ୍କୁ ନେଇ ତାତିଲେ ବ୍ୟବସାୟୀ ସଂଘ। ଦୋକାନ ବଜାର ବନ୍ଦ କଲେ, ନିଆଁ ଜାଳି ରାସ୍ତା ବି ଅବରୋଧ କଲେ। ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ସ୍ଥାନତା ପ୍ରତିବାଦରେ ଜୋରଦାର ବିକ୍ଷୋଭ କରିଛି ବଣିକ ସଂଘ। ସୂଚନା ମୁତାବକ, ଜଗତସିଂହପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ସ୍ଥାନୀୟ ହାଟ ବଜାରଠାରେ ଦୀର୍ଘ ଦିନ ଧରି କ୍ରମାଗତ ଭାବରେ ଚୋରି, ଲୁଟ୍ ଏବଂ ରାହାଜାନି ବଢ଼ି ଚାଲିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାଟ ବଜାରଠାରେ ଏକ ଫାଣ୍ଡି ରହିଥିଲେ ମଧ୍ୟ ପୋଲିସ ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛନ୍ତି। ଅନ୍ୟପଟେ ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବା ଦିନଠାରୁ ଅଚଳ ରହିଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ବିଭିନ୍ନ ସ୍ଥାନରେ ଜଳୁନାହିଁ, ଯାହାଫଳରେ 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଅନୁଷ୍ଠାନରୁ ନିୟମିତ ଚୋରି ହେଉଛି। ଯାହାର ପ୍ରତିବାଦରେ ସୋମନାଥ ହାଟ ବଣିକ ସଂଘ ପକ୍ଷରୁ ଜଗତସିଂହପୁର ଆଳି ପିଙ୍ଗଳ ମୁଖ୍ୟ ରାସ୍ତାକୁ ନିଆଁ ଜାଳି ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ବିକ୍ଷୋଭକାରୀମାନେ ଏକ ଶୋଭାଯାତ୍ରାରେ ଆସି ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହ ନାରାବାଜି କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ରାମଚନ୍ଦ୍ର ରାଉତରାୟ। ମୁଁ ଏଠି ହାଟ ବଜାରରେ 55 ବର୍ଷ ହେଲା ବେପାର କରୁଛି। ଆଚ୍ଛା, ଆମର ଅସୁବିଧା ହେଉଛି ଆପଣଙ୍କର ଯେ ଜିନିଷ ହେଉଛି କ'ଣ, ଏଠି ଫାଣ୍ଡି ଆମେ ଡିମାଣ୍ଡ କଲୁ, ଫାଣ୍ଡି ହେଲା। ଫାଣ୍ଡିରେ ବି ଯେଉଁ ଲୋକ ଆସି ରହୁଛନ୍ତି, ସେମାନେ ବି କୌଣସି ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି କେହି ଶୁଣିବା ହିଁ ନାହାନ୍ତି। ଆଜିକି ଦୀର୍ଘ ଦିନ ହେଲା ଚୋରି କଣ୍ଟିନ୍ୟୁସ୍ ଚାଲିଛି। ବହୁତ ବାର ଏଫଆଇଆର୍ ଦିଆଯାଇଛି। ମୋର ନିଜର ବାଇକ୍ ଗୋଟେ କ୍ୟାମେରା ସାମ୍ନାରୁ ଗଲା, କ୍ୟାମେରାରେ ଫଟୋ ଉଠିଲା, ତାକୁ ବି ଧରିବା ପାଇଁ ଅକ୍ଷମ ହେଲେ ପୋଲିସ ବାଲା। ସେତିକି ବି ଆମର ହେଇପାରିଲା ନାହିଁ। ଆଉ ଆଜିକା ଡେଟ୍ରେ ମ୍ୟୁନିସିପାଲିଟିର ଆଜିକି ହେଲାଣି 8ଟା ଖୁଣ୍ଟରେ ପର୍ଟିକୁଲାର ଲାଇଟ୍ ବି ଲାଗୁନାହିଁ। ଯେଉଁ କ୍ୟାମେରା ଗୋଟେ ଲାଗିଛି, ସେ କ୍ୟାମେରା ଆଜିକି 2 ବର୍ଷ ହେଲା ଲାଗିଛି ଅଚଳ। ତା ପାଇଁ ବି ବହୁତ ବାର ଅବଜେକ୍ସନ୍ କଲା ପରେ ବି ସେମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଯେ ବର୍ତ୍ତମାନ ସବୁ ଖୁଣ୍ଟରେ ଲାଇଟ୍ ଦିଆହେବ, ଯେଉଁ ଲାଇଟ୍ କି ଯାହାକି ଭଲ ଲାଇଟ୍ ହେବ। ଯେଉଁ ଲାଇଟ୍ ବି ଜଳୁଛି, ସେ ଲାଇଟ୍ ଯେଉଁ ଜିରୋ ପଏଣ୍ଟ ହିସାବରେ ଅଛି। ଆଉ କ୍ୟାମେରା ମୁଁ ନିହାତି ଭଲ ହାଇଫାଇ କ୍ୟାମେରା ଆମକୁ ନିହାତି ଦରକାର। ଏମୁଠରୁ ସେମୁଠୁ ନିହାତି ହାଟ ବଜାରରୁ, ହାଟ ପୋଲରୁ ଅଲଗା ପୋଲ ଭିତରେ ନିହାତି 8ଟାରୁ କି 10ଟା କ୍ୟାମେରା ଫିଟିଂ ହେବା ଦରକାର।
ହାଟ ବଜାର କମିଟି ଜିନ୍ଦାବାଦ! ହାଟ ବଜାର କମିଟି ଜିନ୍ଦାବାଦ! ହାଟ ବଜାର କମିଟି ଜିନ୍ଦାବାଦ!
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ବୋଧେ ସୋମନାଥ ହାଟ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏଠି ବ୍ୟବସାୟ କରିଥାନ୍ତି। କିନ୍ତୁ ଦୁଃଖର କଥା, ଏଠି ସରକାରଙ୍କ ତରଫରୁ, ପୌର ପରିଷଦ ତରଫରୁ ଆମର ଲାଗିଛି, ସିସି କ୍ୟାମେରା ଲାଗିଛି, ତାହା ଅଚଳ। ପୋଲିସ ଫାଣ୍ଡି ଅଛି, କିନ୍ତୁ ଫାଣ୍ଡି ଅଧିକାରୀମାନେ ଠିକରେ କାମ କରୁନାହାନ୍ତି। ତାଠାରୁ ସବୁଠାରୁ ବଡ଼ କଥା ହେଉଛି, ଏଠି ବାରମ୍ବାର ଚୋରି ହେଉଛି। ବାରମ୍ବାର କେତେବେଳେ ଦୋକାନ ଘର ତାଡ଼ିକି ଚୋରି କଲେଣି, କେତେବେଳେ ଇଲେକ୍ଟ୍ରିକ୍ ତାର କାଟିକି ଚୋରି କଲେଣି। ବହୁତ ଚୋରି ଚାରି ହେଉଛି। କିନ୍ତୁ ବାରମ୍ବାର ଚୋରି ହେଲେ ମଧ୍ୟ, ବ୍ୟବସାୟୀ ବନ୍ଧୁମାନେ ଦାବି କଲେ ମଧ୍ୟ ସମସ୍ୟାର ସମାଧାନ କରିବାରେ ପ୍ରଶାସନ ବିଫଳ ହେଉଛି। ତେଣୁ ତାକୁ ପ୍ରତିବାଦ କରି ଆଜି ହାଟ ବଜାର ସୋମନାଥ ବଣିକ ସଂଘର କର୍ମକର୍ତ୍ତାମାନେ ମିଳିତ ହୋଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯଦି ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏଠି ଆମେ ହାଟ ବଜାର ବଣିକ ସଂଘର କର୍ମକର୍ତ୍ତାମାନେ ଆହ୍ୱାନ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ମ୍ୟୁନିସିପାଲିଟି ଯିଏ ସିସି କ୍ୟାମେରା ଲଗେଇଛି, ସିଏ ଏଠିକି ଆସନ୍ତୁ, ବ୍ୟବସାୟୀ ବନ୍ଧୁଙ୍କ ସହିତ ଆଲୋଚନା କରନ୍ତୁ। ପୋଲିସ ବିଭାଗର ଅଧିକାରୀମାନେ ମଧ୍ୟ ଆସନ୍ତୁ, ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଆସନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଦରକାର ପଡ଼ିଲେ ଆଇନକୁ ହାତକୁ ନେବା ପର୍ଯ୍ୟନ୍ତ ବ୍ୟବସାୟୀ ସଂଘ ରଖିବେ ନାହିଁ।
ଆମେ ହାଟ ବଜାର ସଂଘ ଜିନ୍ଦା।